10 ଲକ୍ଷ ଟଙ୍କିଆ ନୋଟ୍ କେଉଁ ଦେଶରେ ପ୍ରଚଳିତ ହୋଇଥାଏ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଚୀନ, ଅପସନ୍ ବି କତର, option C Venezuela, option D Iran. ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲିଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଭେନେଜୁଏଲା। 10 ଲକ୍ଷ ଟଙ୍କିଆ ନୋଟ୍ ଭେନେଜୁଏଲା ଦେଶରେ ପ୍ରଚଳିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସେଓକୁ ଛାଡ଼ିଦେଲେ ଆଉ କେଉଁ ଫଳର ମଞ୍ଜିରେ ବିଷ ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଆମ୍ବ ଫଳର ମଞ୍ଜିରେ, ଅପସନ୍ ବି ଅଙ୍ଗୁର ଫଳର ମଞ୍ଜିରେ, ଅପସନ୍ ସି ଲିଚି ଫଳର ମଞ୍ଜିରେ, ଅପସନ୍ ଡି ଖରବୁଜ ଫଳର ମଞ୍ଜିରେ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଲିଚି ଫଳର ମଞ୍ଜିରେ। ସେଓକୁ ଛାଡ଼ିଦେଲେ ଲିଚି ଫଳର ମଞ୍ଜିରେ ବିଷ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସାଧାରଣ ଲୋକ ମଧ୍ୟ ଅସ୍ତ୍ର ବ୍ୟବହାର କରିଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା friends, option A Ukraine, option B ଚୀନ, option C Dubai, option D Italy. ଏହାର ସମୟ ଏବେଠାରୁ ଆରମ୍ଭ। ସୋ ଫ୍ରେଣ୍ଡସ୍, ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ୟୁକ୍ରେନ୍। ୟୁକ୍ରେନ୍ ଦେଶର ସାଧାରଣ ଲୋକ ମଧ୍ୟ ଅସ୍ତ୍ର ବ୍ୟବହାର କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ନଦୀରେ ଶିବଲିଙ୍ଗ ପରି ଦେଖାଯାଉଥିବା ପଥର ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ନର୍ମଦା ନଦୀରେ, ଅପସନ୍ ବି କୃଷ୍ଣା ନଦୀରେ, ଅପସନ୍ ସି କାବେରୀ ନଦୀରେ, ଅପସନ୍ ଡି ଗଙ୍ଗା ନଦୀରେ। ଏହାର ସମୟ ଏବେଠାରୁ ଆରମ୍ଭ। ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ନର୍ମଦା ନଦୀରେ। ଭାରତର ନର୍ମଦା ନଦୀରେ ଶିବଲିଙ୍ଗ ପରି ଦେଖାଯାଉଥିବା ପଥର ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୁ ଇଂଲଣ୍ଡର ଗଙ୍ଗା କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ସେବର ନଦୀକୁ, ଅପସନ୍ ବି ଟ୍ରେନ୍ସ ନଦୀକୁ, ଅପସନ୍ ସି ଇବିତ ନଦୀକୁ, ଅପସନ୍ ଡି ଟାଇମ୍ ନଦୀକୁ। ଏହାର ସମୟ ଏବେଠାରୁ ଆରମ୍ଭ। ଫ୍ରେଣ୍ଡସ୍, ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଟେମ୍ସ ନଦୀକୁ। ଟେମ୍ସ ନଦୀକୁ ଇଂଲଣ୍ଡର ଗଙ୍ଗା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଖାଇଲେ କେଉଁ ରୋଗ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା friends, option A sugar, option B TB, option C BP, option D heart attack. ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା friends, option D heart attack. ଅଧିକ ଲୁଣ ଖାଇଲେ ହାର୍ଟ ଆଟାକ୍ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚାରମିନାର କେଉଁଠାରେ ଅବସ୍ଥିତ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Secunderabad, option B Delhi, option C Hyderabad, option D Calcutta. ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହାଇଦ୍ରାବାଦ। ଚାରମିନାର ହାଇଦ୍ରାବାଦଠାରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ସେ ଜନ୍ମରୁ ଅନ୍ଧ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ପେଚା, ଅପସନ୍ ବି କିୱି, ଅପସନ୍ ସି ମଜୁର, ଅପସନ୍ ଡି କୁକୁଡ଼ା। ଏହାର ସମୟ ଏବେଠାରୁ ଆରମ୍ଭ। ଫ୍ରେଣ୍ଡସ୍, ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କିୱି। କିୱି ପକ୍ଷୀ ସେ ଜନ୍ମରୁ ଅନ୍ଧ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ଶ୍ମଶାନ ଘାଟ କେଉଁ ଦେଶରେ ଅଛି? ଏହାର ଅପସନ୍ ଗୁଡ଼ିକ ହେଲା friends, option A Iraq, option B Saudi Arab, option C Pakistan, option D Bharat. ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଇରାକ। ଦୁନିଆର ସବୁଠାରୁ ବଡ଼ ଶ୍ମଶାନ ଘାଟ ଇରାକ ଦେଶରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଗଛରେ ଉଲୁଟା ଝୁଲୁଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ମାଙ୍କଡ଼, ଅପସନ୍ ବି ପେଚା, ଅପସନ୍ ସି ଚମଗାଦର, ଅପସନ୍ ଡି ଚିମ୍ପାଞ୍ଜି। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଚମଗାଦର। ଚମଗାଦର ଗଛରେ ଉଲୁଟା ଝୁଲୁଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଚନ୍ଦ୍ରରେ କପା ଗଛ ଲଗାଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା friends, option A Bharat, option B America, option C Japan, option D ଚୀନ। ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଚୀନ। ଚୀନ ଦେଶ ଚନ୍ଦ୍ରରେ କପା ଗଛ ଲଗାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବାପା ଓ ଝିଅ ବିବାହ କରନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଶ୍ରୀଲଙ୍କାରେ, ଅପସନ୍ ବି ବାଂଲାଦେଶରେ, ଅପସନ୍ ସି ଭୁଟାନରେ, ଅପସନ୍ ଡି ଇରାନରେ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ବାଂଲାଦେଶରେ। ବାଂଲାଦେଶରେ ବାପ ଓ ଝିଅ ବିବାହ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗର୍ଭବତୀ ମହିଳାଙ୍କର ପ୍ରଥମ ମାସରେ କ'ଣ ପାଇଁ ବାନ୍ତି ହୋଇଥାଏ? ପ୍ରଶ୍ନଟି ପୁଣି କହି ରଖୁଛି ଫ୍ରେଣ୍ଡସ୍, ଗର୍ଭବତୀ ମହିଳାଙ୍କର ପ୍ରଥମ ମାସରେ କ'ଣ ପାଇଁ ବାନ୍ତି ହୋଇଥାଏ? ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡ, ଏଷ୍ଟ୍ରୋଜେନ୍ ହରମୋନ୍ ସ୍ତର ବୃଦ୍ଧି ପାଇଁ। ଗର୍ଭବତୀ ମହିଳାମାନଙ୍କର ପ୍ରଥମ ମାସରେ ଏଷ୍ଟ୍ରୋଜେନ୍ ହରମୋନର ବୃଦ୍ଧି ପାଇଁ ବାନ୍ତି ଆସିଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ସମସ୍ତେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।